ସ୍ୱାଗତମ, ନମସ୍ତେ। ଆସନ୍ତୁ ଆମେ ଅନନ୍ତଙ୍କ ଲୀଳା ସମ୍ବନ୍ଧରେ। ଅନନ୍ତ ହେଉଛନ୍ତି କିଏ? ସପ୍ତଫଣୀ ନାଗ ବା ଆମ ଶ୍ରୀହରିଙ୍କ ଯେଉଁଠି ଆମର ସେ ଅନନ୍ତ ଶୟନ କରିଥାନ୍ତି। ତ ଯେତେବେଳେ ଅବତାର ହୁଅନ୍ତି, ସେତେବେଳେ ଅନନ୍ତ ତାଙ୍କ ସାଙ୍ଗେ ସାଙ୍ଗେ ଥାଆନ୍ତି। ଯେମିତି ଆମର ତୃତୀୟ ଯୁଗରେ ଲକ୍ଷ୍ମଣ ହେଲେ ଅନନ୍ତ, ଦ୍ୱାପର ଯୁଗରେ ବଳରାମ ହେଲେ ଅନନ୍ତ। ତେବେ ଅନନ୍ତଙ୍କର ଯେଉଁ ଲୀଳା ଆରମ୍ଭ ହେଇଛି, ଭଗବାନ ଶନିଦେବ ସେ ହେଉଛନ୍ତି ନ୍ୟାୟ ଦେବତା ବ୍ରହ୍ମସ୍ଥଳରେ, ଏବଂ ସିଏ ପ୍ରେରଣ କରିଛନ୍ତି ଅନନ୍ତକୁ ଏ ସ୍ଥାନକୁ କିଛି ଲୀଳା ଖେଳା କରିବା ପାଇଁ ଏବଂ ଆମର ମର୍ତ୍ତ୍ୟର ମାନବ ସମାଜକୁ ସତର୍କ କରି କିଛି ତାଙ୍କୁ ଦର୍ଶନ କରିବା ପାଇଁ। ତ ନିଶ୍ଚିତ ଭାବରେ ଆମେ ବୁଝିପାରିବା ହେଉଛି କଷ୍ଟ, କିନ୍ତୁ ତଥାପି ଯାହା ଆମର ପୂର୍ବପୁରୁଷ ଆମର ଯାହା କହିଛନ୍ତି ବା ସନ୍ତ କବି ଭୀମ ଭୋଇ ଯାହା କହିଛନ୍ତି, ତାଙ୍କ ବିଷୟରେ ନିଶ୍ଚୟ ଆମେ ଯଦି ଆଲୋଚନା କରିବା, ତାହେଲେ ଜାଣିବା, ଜାଣିକରି ଆଗକୁ କିପରି ଆମର କାର୍ଯ୍ୟକ୍ରମ ହେବ ତାକୁ ଆମେ ସତର୍କ ଭାବରେ ନିରୀକ୍ଷଣ କରିବା, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ଏଇ ଯେଉଁ ସମୟ ଆସୁଛି, ଦୁଃସମୟ ଆସୁଛି, ସେଥିରୁ ଆମେ ଉଦ୍ଧାର ପାଇପାରିବା। ତ ସନ୍ତ କବି କ'ଣ ସବୁ ସତର୍କବାଣୀ ଶୁଣେଇଛନ୍ତି, ଆମେ ଚାଲନ୍ତୁ ଶୁଣିବା। ସରି ଆସିଲାଣି, ସରିଲାଣି ଆସି ପୃଥ୍ୱୀ ଜପ ତପ ସାଧ୍ୟ ହୋଇବ ଏ ମହି, ଶରଣ ସମ୍ଭାଳି ଭକ୍ତଙ୍କୁ ରଖିବି, ଚିହ୍ନି ନ ପାରିବେ କେହି ହେ ରାଧା। ତ ଜପ ଆମର ସାଧୁ ସନ୍ତମାନେ ସେ ଜପ ସବୁ ତପ କରନ୍ତି, ଜପ କରନ୍ତି, ଏ କ'ଣ ସରିଯିବ? ଏସବୁଥିରେ କୌଣସି ପ୍ରକାର କିଛି ଫଳ ମିଳିବ ନାହିଁ। ଭଗବାନ କଳ୍କୀ ଅବତାର କେଉଁ ରୂପରେ ଆବୃତ ହେଇ କିପରି ଭାବରେ ଏଇ ଜପ ତପ ଯାହା କଲେ ବି କିପରି ଭାବରେ ଶୁଣିବେନି ବା ତାଙ୍କର ଯେମିତି ଇଚ୍ଛା ସେଇ ଇଚ୍ଛା ଅନୁସାରେ ସେମାନେ ସଂହାର କରିବେ। ଏସବୁ କ'ଣ ଏସବୁ ଯାହା ଆମକୁ କହିଲେ ଯେ ସରି ଆସିଲାଣି ସର୍ବ ଜପ ତପ, ସରି ଆସିଲାଣି ପୃଥ୍ୱୀ ଜପ ତପ। ପୃଥିବୀରେ ଯେତେ ସବୁ ଧର୍ମ ଅଛନ୍ତି, ଜପ ତପ ଧ୍ୟାନ ଯାହା ପୂଜା ଅର୍ଚ୍ଚନା ସବୁ କରୁଛନ୍ତି, ସବୁ ବୃଥା ହେଇଯିବ। ଶରଣ ସମ୍ଭାଳି ଭକ୍ତଙ୍କୁ ରଖିବି, ଚିହ୍ନି ନ ପାରିବେ କେହି ହେ ରାଧା। ତ ମୁଁ ହେଉଛି ପରମବ୍ରହ୍ମ, ମୁଁ ହେଉଛି ଶୂନ୍ୟ ବ୍ରହ୍ମ, ମୁଁ ହେଉଛି ନିରାକାର ବ୍ରହ୍ମ। ତେଣୁ ମୋତେ ଚିହ୍ନିବା ଏତେ ସହଜ ନୁହେଁ। ତ ସମସ୍ତେ ଭାବନ୍ତି, ଡାକନ୍ତି ମୋତେ, କିନ୍ତୁ ଯାହା ମୋର ଯେତେବେଳେ କରିବା କଥା ମୁଁ ସେୟା ହିଁ କରିଥାଏ। ତେଣୁ ଏ ଜନ୍ମ ମୃତ୍ୟୁ, ଏଇ ଯେଉଁ ଆତ୍ମା, ଏସବୁ ବିଷୟରେ ଧୀରେ ଧୀରେ ଏଇ ବ୍ରହ୍ମଧାମ ବ୍ରହ୍ମସ୍ଥଳ ଯେଉଁଠି ମୁଁ ନିର୍ମିତ କରିବି। କିଏ କହୁଛନ୍ତି? ପରମବ୍ରହ୍ମ ଭୀମ କହୁଛନ୍ତି। ସେ ସ୍ଥାନରେ ମୁଁ ନିଶ୍ଚୟ ତାଙ୍କୁ ବିଦ୍ୟା ଦେବୀ, ଶ୍ରୀ ଦେବୀ, ତ ସମସ୍ତେ ଏଠି ପ୍ରାପ୍ତ ହେବେ। ଶିରି ପରାପତ ହେବ ବିଦ୍ୟା ହେ ରାଧା, ଶିରେ ଢାଳି ଦେବୀ ପ୍ରେମ ସୁଧା ହେ ରାଧା, ସୁର ଲୋକଙ୍କୁ ହୋଇବ ନିନ୍ଦା ହେ ରାଧା। ତ ସୁର ଲୋକ ଅର୍ଥ ଦେବଲୋକକୁ ନିନ୍ଦା ହେବ ଯେ କଳ୍କୀ ଅବତାର ଯାହା ଚାହୁଁଛନ୍ତି, ଶୂନ୍ୟ ବ୍ରହ୍ମ ଯାହା ଚାହୁଁଛନ୍ତି, ତାଙ୍କ ମାଧ୍ୟମରେ ସେୟା ହିଁ କରୁଛନ୍ତି। ଜପ ତପ ଯାହା କଲେ ବି ଆମେ କିଛି କରିପାରୁ, ଆମ ହାତ ବନ୍ଧା। ସ୍ୱର୍ଗେ ଦେଖୁଥିବେ ଅର୍କ ବୃନ୍ଦା ହେ ରାଧା, ସବୁ ଭକ୍ତଙ୍କୁ କରିବି ଗଦା ହେ ରାଧା, ସାର ଲଫି ଯିବେ ମନ ବାଧା ହେ ରାଧା। ତ ଯାହାର ଯାହା ବାଧା ଥିବ ନିଶ୍ଚିତ ଭାବରେ ବ୍ରହ୍ମଧାମ ବ୍ରହ୍ମସ୍ଥଳ ମୁଁ ଯେଉଁଠି ନିର୍ମାଣ କରିବି, ସେ ସ୍ଥାନରେ ସବୁ ସମସ୍ତେ ପ୍ରାପ୍ତ ହେବେ। ତ ତେଣୁ ସେ କହୁଛନ୍ତି ଯେ ସମ କରୁଅଛି ଜାତି ଗୋତ୍ର, ଶୁଣ ଶାସ୍ତ୍ର ବେଦ ବେଦାନ୍ତ। ତ ବେଦ ଶାସ୍ତ୍ର ବା ବେଦାନ୍ତ ଯାହା ଅଛି ତାକୁ ସମସ୍ତେ ଶୁଣ, କିନ୍ତୁ ଶୂନ୍ୟ ବ୍ରହ୍ମ ଯେଉଁମାନେ ଦୀକ୍ଷା ନେଇଛନ୍ତି ସେମାନେ ବେଦ ବେଦାନ୍ତକୁ ସେମାନେ ମାନିଥାନ୍ତି। କିନ୍ତୁ ସେ କହୁଛନ୍ତି ଯେହେତୁ ଶୁଭ ସମୟ ଅଛି କଳ୍କୀ ଅବତାରଙ୍କର, ଶୁଭେ ବୁଝିନିଅ ଆଦି ଅନ୍ତ, ଶାନ୍ତ ସୁମରି ପୂର୍ବ ସୁକୃତ। ତ ପୂର୍ବଜ କଥା ମନେ ପକାଇ ତୁମେ ଶାନ୍ତ ଭାବରେ ସବୁ ବିଚାର କର। ସାଧ୍ୟ ହେବ ଏବେ ସ୍ୱର୍ଗ ମର୍ତ୍ତ୍ୟ। ତ ସ୍ୱର୍ଗ ମର୍ତ୍ତ୍ୟ ସବୁ ନିଶ୍ଚିତ ଭାବରେ ସାଧ୍ୟ ହେବ। ତ ଦେବତାମାନେ ବି ତାଙ୍କର ଲୀଳାଖେଳା ଯାହା ସତ୍ୟ ଯୁଗ ପାଇଁ ଯାହା କରିବେ, ଏବଂ ଏ ମାନବ ସମାଜ ମଧ୍ୟ ବିଶ୍ୱର ସେମାନେ ମଧ୍ୟ ସତ୍ୟଯୁଗ ଯିବା ପାଇଁ ତାଙ୍କର ରାସ୍ତା ପ୍ରସ୍ତୁତ କରିବେ। ତେଣୁ ଆସନ୍ତୁ ପୁଣି କ'ଣ କହୁଛନ୍ତି। ତ ନିତ୍ୟ ରାଧିକା ଭୀମ ଭୋଇ ବା ସନ୍ତକ ଭୀମ ଭୋଇ କହୁଛନ୍ତି ଯେ ମୁଁ ଦେଖୁଛି ପ୍ରଭୁ, ଆପଣ ଦ୍ୱିତୀୟ ଅବତାରରେ ଆପଣ ବ୍ରହ୍ମସ୍ଥଳ ନିର୍ମାଣ କରିଛନ୍ତି ଏବଂ ସେଠି ଆପଣ ଉଦୟ ହୋଇଅଛ ଧର୍ମ ରକ୍ଷାର୍ଥେ ସ୍ୱୟଂ ବୁଦ୍ଧ ବୈଷ୍ଣବ। ତ ବୁଦ୍ଧ ବୈଷ୍ଣବ ରୂପରେ ଆପଣ ସେ ସ୍ଥାନରେ ବୁଲୁଛନ୍ତି ଏବଂ ସେ ସ୍ଥାନକୁ କିଏ ତିଆରି କଲା? କିଏ ତିଆରି କଲା କୁହନ୍ତୁ? ବିଶ୍ୱକର୍ମାଙ୍କ ମାଧ୍ୟମରେ ମା ସମଲେଶ୍ୱରୀଙ୍କ ଦ୍ୱାରା କ'ଣ କଲେ? ଆପଣେ ଆପଣ ଆପଣେ ଆପଣ ଆପେ ନିର୍ମାଣ ଶୂନ୍ୟ ବ୍ରହ୍ମ ଗୁରୁ ଦେବ ଯେ। ଆପଣ ନିଜେ ତିଆରି କରିବେ, ନିଜେ ଆପଣଙ୍କ କଥା ଆପଣ କହିବେ ଏବଂ ନିଜେ ସେ ସ୍ଥାନରେ ରହି ସମସ୍ତ ଲୀଳାଖେଳା ପରିଚାଳନା କରିବେ। ମୋତେ କାହିଁ ଠକୁଛନ୍ତି? ତେଣୁ ଅନୁସରିଛି ଧ୍ୟାୟୀ, ତେଣୁ ଆପଣଙ୍କୁ ମୁଁ ଅନୁସରଣ କରି ରହିଛି, ଆପଣ ମୋତେ ଠକି ପାରିବେନି। ଆଉ ଅନ୍ୟରେ ଭରସା ନାହିଁ ହେ ପ୍ରଭୁ। ଅନ୍ୟ କେଉଁଥିରେ ଆମ ଭରସା ନାହିଁ, କିନ୍ତୁ ଆପଣ ନିଶ୍ଚିତ ଭାବରେ ଇଏ ଲୀଳା ଆପଣ କରିବେ ସଂସାରରେ, ମୁଁ ଦେଖିପାରୁଛି। ତ ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ଦ୍ୱାରା ହିଁ ଆପଣ ସବୁ ଜିନିଷ କରିବେ, ପୁଣି ଆପଣଙ୍କୁ କେହି ଚିହ୍ନି ପାରିବେନି। ପୁଣି ପଦ୍ମକଳ୍ପରେ ସେ ଭୀମ ଭୋଇ ଆମର କହିଛନ୍ତି ଯେ ପୁଛିବେ, ଶୁଣିବେ, ଭାସିବେ, କିନ୍ତୁ ନ ପାଇବେ ତା ଯୁଗତ। ଶୁଣିବେ, ପୁଛିବେ, ଭାସିବେ, ନ ପାଇବେ ତା ଯୁଗତ ବୋଲି ସେ କହିଛନ୍ତି। ତାଙ୍କୁ ଦେଖୁଥିବେ, ଶୁଣୁଥିବେ, ତାଙ୍କ କଥାବାର୍ତ୍ତା ହେଉଥିବେ, ସବୁ ହେଉଥିବେ, କିନ୍ତୁ ସେ କିଏ ତାଙ୍କୁ ଜାଣିପାରିବେ ନାହିଁ। ତ ପରମବ୍ରହ୍ମ ସ୍ମିତହାସରେ ଭୀମ ଭୋଇ କହୁଛନ୍ତି ଯେ ତୁମେ ତ ସବୁ ଜାଣିସାରିଲଣି, ତ ଠିକ୍ ଅଛି, ଫେଡ଼ିବି ବନ୍ଧନ, ଫଟାଇବି ଦୁଃଖ, ଫଳ ବାଣ୍ଟି ଦେବି ଦେଖ। ତ ଯିଏ ଯେପରି ଭାବରେ ମୋତେ ପ୍ରାର୍ଥନା କରିବ ତାକୁ ସେଇ ଭାବରେ ମୁଁ ଶୁଭ ଫଳ ବା ଯେଉଁମାନେ ଦୁଷ୍ଟାମି କରିବେ ତାଙ୍କୁ କୁଫଳ ଏସବୁ ପ୍ରଦାନ କରିବି। ଫରହର ଶୂନ୍ୟେ ବାନା ଉଡ଼ୁଅଛି ତିନି ପୁର ତ୍ରୈଲୋକ୍ୟ ହେ ଯିବ, ଫନ୍ଦା ନୂଆ ତିଥି ବାଡ଼ି ହେବ ହେ ଯିବ, ପୁରୁଣାରେ ସମସ୍ତେ ରହିବ ହେ ଯିବ। ତ ଯିଏ ଅନେକ ଧର୍ମ ଗ୍ରହଣ କରିଛ ସେ ପୁରୁଣା ସମସ୍ତେ ଥାଆନ୍ତୁ, ଅନେକ ଧର୍ମ ଗ୍ରହଣ କରନ୍ତୁ, କିନ୍ତୁ ଶୂନ୍ୟ ବ୍ରହ୍ମେ ଚିତ୍ତ ଦେଇ, ଆଉ ଗୋଟେ କହେ ଶୂନ୍ୟ ବ୍ରହ୍ମେ ଚିତ୍ତ ଦେଇ ଭଜ ଅରୂପ ରୂପ। ସେ ଶୂନ୍ୟ ବ୍ରହ୍ମ ଚିତ୍ତ ଥାଉ, ମନ ଥାଉ, କିନ୍ତୁ ଅରୂପର ଯେଉଁଠି ରୂପ ପ୍ରକାଶ କରେ ତାଙ୍କୁ ମଧ୍ୟ ତୁମେ ଦେଖ। ଫଳ ପରଶିବେ ସର୍ବ ଦେବ ହେ ଯିବ, ଫଳ ଲୋଭେ ନ ପଶିବ ରୋଗ ହେ ଯିବ, ଫଟା କୁଡ଼ିଆ ଉଆସ ହେବ ହେ ଯିବ, ଫାଟି ଯାଉ ଘୋର କଳି ଯୁଗ ହେ ଯିବ। କହିଲେ କଳିଯୁଗ ବିଶେଷ ହେଉ, ସତ୍ୟଯୁଗ ଆରମ୍ଭ ହେଉ। ଏବେ ଆମେ ଦେଖୁଛେ ସରକାରଙ୍କର ଯେଉଁ ନୂଆ ନୂଆ ଯେଉଁ ଆମର ନୀତି ନିୟମ ସବୁ ଚାଲିଛି, ସେ ବିଷୟରେ ଗରିବ ଲୋକମାନେ ତ କୁଡ଼ିଆ ତାଙ୍କର ସବୁ ଯାଉଛି ଏବଂ ସେଠି ତାଙ୍କର ପକ୍କା ଘର ନିର୍ମିତ ହେଉଛି। ପୁଣି ବ୍ରହ୍ମସ୍ଥଳରେ ସମସ୍ତ ଦେବାଦେବୀ ଆସି ଏକତ୍ରିତ ହୋଇସାରିଲେଣି। ତେଣୁ ଯଜ୍ଞ ମାଧ୍ୟମରେ ସେ କ'ଣ ଫଳ ପରିଶୋଧ ସର୍ବ ସମସ୍ତ ଦେବଦେବୀ ଯାହାକୁ ଆମେ ଆରାଧନା କରି ସ୍ଥାନରେ ସମସ୍ତେ ତାଙ୍କୁ କ'ଣ କରିବେ, ଆମକୁ ସେ ଯଜ୍ଞର ଫଳ ପ୍ରଦାନ କରିବେ, ଭକ୍ତିର ଫଳ ପ୍ରଦାନ କରିବେ, ଯାହାଫଳରେ କି ଆମ ନିରୋଗ ଶରୀରରେ ଆମେ ବହୁତ ଦିନ ପରେ ବଞ୍ଚି ଆମେ କ'ଣ କରିବା, ଏ ଧରିତ୍ରୀ ଗର୍ଭରୁ ଆନନ୍ଦ ମନରେ ଆମେ ପୁଣି ଫେରିଯିବା ସେ ପରମବ୍ରହ୍ମଙ୍କ ଦିବ୍ୟଧାମକୁ। ତ ସେତେବେଳେ ପୁନର୍ବାର ସେ ଗୋଟେ ଭୟଭୀତ ଦୃଶ୍ୟ ଗୋଟେ ଦେଖାଇଛନ୍ତି ସନ୍ଥକବି ଭୀମ ବା ନିତ୍ୟରାଧିକାକୁ। ଘର ଘଡ଼ ଘଡ଼ି ଜଗତେ ଶୁଭିବ, ଘର ଦ୍ୱାର ଦେବେ ଛାଡ଼ି, ଘେନିଣ ଭକତ ଘୋଡ଼ାଇ ରଖିବି ଏକାମ୍ବର ବନେ ମାଡ଼ିରେ ଶିଷ୍ୟ। ତୁ ଘୋର ଘଡ଼ଘଡ଼ି ଜଗତରେ ଶୁଭିବ ଏବଂ ଭୟଭୀତ ହେଇକି ଲୋକମାନେ ଘରେ ରହିବେ କି ବାହାରେ ରହିବେ କି ଗଛ ମୂଳକୁ ଯିବେ ନା କେଉଁଠାରେ ରହିବେ ବା କ'ଣ କରିବେ, ସ୍କୁଲରେ ହଉ, ଅଫିସରେ ହଉ ବା ନିଜ ଘରେ ହଉ, ତ କ'ଣ କେଉଁ ଜାଗାରେ ଆମେ ରହିପାରିବୁ ଠିକ୍ ଭାବରେ କେହି ବିଚାର କରିପାରିବେନି। କିନ୍ତୁ ଯେଉଁମାନେ ଏଇ ଏକାମ୍ର ବନକୁ, ଏ ବ୍ରହ୍ମଧାମ ବ୍ରହ୍ମସ୍ଥଳକୁ ଆସିଥିବେ, ସେମାନେ ନିଶ୍ଚିତ ଭାବରେ ସେଇ ଯେଉଁ ଘୋର ଘଡ଼ଘଡ଼ି ଯେତେବେଳେ ଶୁଭିବ ସେତେବେଳେ କ'ଣ ହେବ, ସେମାନେ ସୁରକ୍ଷିତ ହୋଇ ରହିଯିବେ। ଘନ ଘୋଟିବ ଶୂନ୍ୟ ଆକାଶ। କ'ଣ କହିଲେ? ଘନ ହେଉଛି ମେଘ, ଘନ ଘୋଟିବ ଶୂନ୍ୟ ଆକାଶ। ତ ଗତକାଲି ଗୁରୁବାର ଥିଲା, ହଠାତ୍ ସମ୍ବଲପୁର ଆକାଶରେ ପ୍ରଥମେ ପବନ ହେଲା, କିନ୍ତୁ ସନ୍ଧ୍ୟାବେଳେ କୌଣସି ମେଘର ଚିହ୍ନ ନଥିଲା, ଶୂନ୍ୟ ଆକାଶ ଥିଲା।
ହଠାତ୍ ପବନ ବହିବା ଆରମ୍ଭ ହେଲା ଏବଂ ତାପରେ ଘଡ଼ଘଡ଼ି ସହିତ ଝିପିଝିପି ବର୍ଷା ଆରମ୍ଭ ହେଲା ଏବଂ ପ୍ରବଳ ଜୋରରେ ପବନ ମଧ୍ୟ ହେଲା। ତ ତେଣୁ ସେ କହୁଛନ୍ତି ଯେ ଘଡ଼ି କରେ ପୃଥିବୀ ହେବ ନାଶ ହେ ଶିଷ୍ୟ, ଘରେ ପଡ଼ି ହଁ ଘାତ ପଡ଼ିଯିବ ଦଶ ଦିଶ ହେ ଶିଷ୍ୟ, ଘାଏ ଘୁମାଇବେ ନରବଂଶ ହେ ଶିଷ୍ୟ, ଘାଉ ପାଇ ସର୍ବେ ଜୀବ ନାଶ ହେ ଶିଷ୍ୟ, ଘାରି ହୋଇ ତୁ ନୁହ ବିବଶ ରେ ଶିଷ୍ୟ। ତ ଅନେକ ଥଟ୍ଟା ତାମସା କରିବେ, ଅନେକ ଅବିଶ୍ୱାସ କରିବେ, କିନ୍ତୁ ଘାରି ହୁଅ ନାହିଁ। ନିଶ୍ଚିତ ଭାବରେ ଏଇଠି ଯେଉଁମାନେ ଆସିବେ ଏଇ ବ୍ରହ୍ମଧାମ ବ୍ରହ୍ମସ୍ଥଳକୁ, ଯେଉଁମାନେ ଏକାମ୍ର ବନ ଦର୍ଶନ କରିବେ, ନିଶ୍ଚିତ ଭାବରେ ସେମାନେ ସେ ମୁନିଶ୍ୱରଙ୍କର ତପ ପ୍ରଭାବରୁ ବା ପାର୍ବତୀଙ୍କ ପରମ୍ପରା ସଦାଶିବ ଯେଉଁ ବ୍ରହ୍ମଜ୍ଞାନ ଶୁଣିଥିଲେ, ସେଇ ଜ୍ଞାନର ଆଲୋକ ଆମ ଦେହରେ ପ୍ରବେଶ କରିବ ଏବଂ ଆମେ ନିଶ୍ଚିତ ଭାବରେ ସୁରକ୍ଷିତ ରହିବା। ତେବେ ଆସନ୍ତୁ, ଗତକାଲି କିପରି ଭାବରେ ବିହାରରେ ଆମର ଏ ଯେଉଁ ଘଟଣା ଘଟିଥିଲା ତା ବିଷୟରେ ଆମେ ଟିକେ କିଛି ଦେଖିବା, ଯେଉଁଟାକି ଆମର ପ୍ରକାଶ ହେଇଥିଲା ନ୍ୟୁଜ୍ରେ। ବିଜୁଳି ମାରିଛି, ତାଳ ଗଛ ପୋଡ଼ି ଅଛି ଆମେ ଦେଖୁଛେ ଏବଂ ଚତୁର୍ଦିଗରେ ହାହାକାର। ସେ ପୁଣି ସେ ବିଦ୍ୟୁତର ଯେଉଁ ତାଳ ଗଛର ଯେଉଁ ନିଆଁ ଚତୁର୍ଦିଗରେ ପୁଣି ବ୍ୟାପି ଯାଇଛି ଏବଂ ଘରମାନଙ୍କୁ ସବୁ ସେ ପୁଣି ସେ ନିଆଁ ପଡ଼ିଛି ଏବଂ 25 ଜଣଙ୍କର ମୃତ୍ୟୁ ମଧ୍ୟ ଏଥର ହେଇସାରିଛି। ତା ସହିତ ଏ ଯେଉଁ ବିଜୁଳି ଚମକ ଆମେ ଦେଖୁଛେ, ଏସବୁ ଜାଳି ପୋଡ଼ି ଛାରଖାର କରିଦେବା ପାଇଁ ଯେମିତି ଆମର ସେ ପ୍ରକୃତି ଯେମିତି ଗୋଟେ କ୍ରୂର ରୂପ ଧାରଣ କରିଛି ଏ ମନୁଷ୍ୟମାନଙ୍କର ଯେଉଁ ଦୁଷ୍ଟାମି ଦେଖିକରି। ବଡ଼ ବଡ଼ ଗଛ ସବୁ ଭାଙ୍ଗି ଯାଇଛି ତୋଫାନରେ ଏବଂ ଚତୁର୍ଦିଗରେ କ୍ରନ୍ଦନ ରୋଳ ସବୁ ପଡ଼ୁଛି। 48 ଘଣ୍ଟାରେ ଆମର 41 ଜଣଙ୍କର ମୃତ୍ୟୁ ହେଇଛି। ତ ଆପଣମାନେ ଦେଖିବେ ଭଗବାନ ଶନିଦେବଙ୍କର ଯେଉଁଠିକି ଆମର କଳ୍ପବୃକ୍ଷ ରହିଛି ଏବଂ ଯେଉଁ ସ୍ଥାନରେ ଆମର ଉଦୟପଟ ରହିଛନ୍ତି। ତ ଭଗବାନ ଶନିଦେବ ହେଉଛନ୍ତି ନ୍ୟାୟର ଦେବତା ଏବଂ ମୀନ ରାଶିରେ ଶନି ବର୍ତ୍ତମାନ ପ୍ରବେଶ କରିସାରିଛନ୍ତି। ତେଣୁ ଆଗାମୀ ଦିନରେ ସିଏ ହେଉଛନ୍ତି ସମସ୍ତଙ୍କ ରାଜା, ଯାହା ଯେମିତି କରିବେ କରିବେ। ତେଣୁ ଅନନ୍ତକୁ ସେ ଡାକିଲେ ଏବଂ କହିଲେ, ତୁମେ ଯାଅ, କିନ୍ତୁ କାହାକୁ ଭୟଭୀତ କରିବ ନାହିଁ। ତୁମେ ଯାଅ, ଯାଇ କ'ଣ କରିବ ନା ଲୋକଙ୍କୁ ଦେଖି ଆସିବ ଯେ କିପରି ଭାବରେ ସେମାନେ ଏ ଏକାମ୍ର ବନରେ ସୁରକ୍ଷିତ ରହିବେ। ତ ଚାଲନ୍ତୁ, ତାଙ୍କର ଯାତ୍ରା ପଥରେ ମଧ୍ୟ ଆମେ ଯାତ୍ରା କରିବା। ତ ଏଇଠି ଶନିଦେବଙ୍କ ପାଖରେ ଆସି ଦେଖିବେ ସେ ଅଶ୍ୱତ୍ଥ ବୃକ୍ଷ ଏବଂ ଯେଉଁ ବରଗଛ, ସେଠୁ ଆମେ ସେ ଯାଉଛନ୍ତି ଯଜ୍ଞ କୁଣ୍ଡକୁ ପରିଦର୍ଶନ କରିବା ପାଇଁ ଯେ ଯଜ୍ଞ ଠିକ୍ ଭାବରେ ଚାଲିଛି ତ। ତାପରେ ଏଠି ଦେଖାଇ ଦେଉଛନ୍ତି ଯେ ଯେଉଁ ଶିବଙ୍କ ଜଟରୁ ବାହାରିଛି ଲତାଟି ବାହାରିଛି, ସେ ସ୍ଥାନରେ ଯେଉଁମାନେ ତାଙ୍କର ଦୁର୍ଗା ଭାବରେ ପୂଜା କରି ଯାହା ଗୁଆ ଚୁଡ଼ି ଚୁଡ଼ି ବନ୍ଧନ କରିବେ, ସେଥିରେ ମଧ୍ୟ ସେମାନେ ଉପକୃତ ହୋଇପାରିବେ। ପୁଣି ସେଠାରୁ ସେ ଦେଖିକି ସେ ଫେରି ଯାଉଛନ୍ତି। ବର୍ତ୍ତମାନ ସପ୍ତମାତୃକା ସ୍ଥଳକୁ ସେ ଗତି କରୁଛନ୍ତି। ଗୁରୁଙ୍କ ଚପଲ ବିଷୟରେ ରହିଥିଲା, ତାକୁ ଟିକେ ସ୍ପର୍ଶ କରିଦେଇ ସେ ଯାଇଛନ୍ତି। ଦେଖିବା ଆମେ, ଦେଖିଲେ ତ ଶ୍ରୀଗୁରୁଙ୍କ ଚପଲ ମଧ୍ୟ ରହିଯାଇଥିଲା, ସ୍ପର୍ଶ କରି ସପ୍ତମାତୃକା ସେ ଯାଉଛନ୍ତି। ତ ଅନନ୍ତ କହିଲା, ଆରେ ପାଗଳ, ତ ଚପଲ କ'ଣ କହୁଛୁ, ପାଦୁକା କହ, ପାଦୁକା କହ।
ହଉ ହଉ ପ୍ରଭୁ ପାଦୁକ। ଏବେ ସପ୍ତମାତୃକା ସ୍ଥଳକୁ ସେ ଗତି କରୁଛନ୍ତି। ପୁଣି ସେଠୁ ପୁଣି ଶିବ ମନ୍ଦିର, ଯେଉଁଠିକି ଆମର ତପସ୍ୟା କରିଥିଲେ କଳ୍କୀ ଭଗବାନ, ଶିବଙ୍କ ଆରାଧନା କରିଥିଲେ, ସେଇ ଶିବ ମନ୍ଦିରକୁ ପୁଣି ସେ ଯାଉଛନ୍ତି ଧୀର ମନ୍ଥର ଗତିରେ। ଏଠି ତୁଳସୀ ଗଛ ସେ ଲଗା ହେଇଛି ସ୍ଥାନରେ। ତ ତାକୁ ପାର ହେଇକରି ଆମର ବର୍ତ୍ତମାନ ସେ ଦ୍ୱାର ଅଛି ଆମର, ଯେଉଁଠି ଦ୍ୱାରକୁ ସେ ପାର କରି ଯାଉଛନ୍ତି। ବର୍ତ୍ତମାନ ସେ ଶିବ ମନ୍ଦିର ଭିତରକୁ ସେ ଦ୍ୱାର ପାଖକୁ ଗଲେ ଏବଂ ସେଠୁ ପୁଣି ଫେରି ଆସୁଛନ୍ତି। ପୁନର୍ବାର ସେଠୁ ଫେରି ଆସି ଶିବ ମନ୍ଦିରରୁ ସେ ଯାଉଛନ୍ତି ଆମର ଆଦିଶକ୍ତିଙ୍କ ନିକଟକୁ। ପୁନର୍ବାର ସେ ପ୍ରବେଶ କରୁଛନ୍ତି ଆଦିଶକ୍ତିଙ୍କ ନିକଟରେ। ତ ଗଳି କନ୍ଦି ପଥର ଦେଇକରି ସେ ତାଙ୍କର ଗତିପଥ ସେ ନିର୍ଦ୍ଧାରଣ କରିଛନ୍ତି। ପୁଣି ଖଣ୍ଡା ଦିଗକୁ ଯାଉଛନ୍ତି। ଆରେ ଆରେ, ଖଣ୍ଡା ତ ମୁଁ ଦେଖାଇ ପାରିନଥିଲି, ନିଶ୍ଚିତ ଭାବରେ ଆସିବାଟେ ଖଣ୍ଡା ଦର୍ଶନ କରିବ। ସେ ଖଣ୍ଡା ଦିଗକୁ ସେ ଗତି କରୁଛନ୍ତି କାନ୍ଥ ତଳେ ତଳେ ହେଇକରି ଆଦିଶକ୍ତିଙ୍କ ନିକଟରେ। ବାସ୍, ଆଦିଶକ୍ତିଙ୍କ ଉପରେ ଉପରେ ସେ ଖଣ୍ଡା ଦିଗକୁ ଗତି କଲେ। ଆଦିଶକ୍ତି ଆମେ ଦେଖୁଛୁ ଏଠି ଏଇ ଉପରେ ଖଣ୍ଡା ସ୍ଥଳ, ସେ ଖଣ୍ଡା ପାଖକୁ ଦେଖି ଦେଇକି ତାପରେ ସେ ଫେରି ଆସିଲେ। ତ କେଉଁଠିକି ଯାଉଛନ୍ତି ବର୍ତ୍ତମାନ ନା ଏଇ ଯେଉଁ ଆମର ମଙ୍ଗଳା ତାରିଣୀ ଏଦିଗ ଯାଇକି ସେ ଅଦୃଶ୍ୟ ହେଇଗଲେ। ତ ରାତ୍ର ସମୟ ଥିଲା। ତା ଆର ଦିନ ଅର୍ଥାତ୍ ସୋମବାର ଦିନ ସକାଳେ ଯିଏ ନୀଳକନ୍ଦରରେ ଯେଉଁଠି ଅମରନାଥ ଶିବଲିଙ୍ଗ ଅଛନ୍ତି ସେଠି ଦର୍ଶନ କରି ଯାଇଥିବେ, କିଏ ବିଶ୍ୱାସ କରିବ? ଚତୁର୍ଦିଗରେ ବନ୍ଦ, କୌଣସି ଦିଗରେ ମଧ୍ୟ ରାସ୍ତା ନାହିଁ ଭିତରେ ପ୍ରବେଶ କରିବା ପାଇଁ। ତାହେଲେ ଭିତରକୁ କେମିତି ପ୍ରବେଶ କଲା? ଆପଣ ନିଜେ ଯାଇକି ନୀଳକନ୍ଦ ଦେଖନ୍ତୁ, ଯଦି ବିଶ୍ୱାସ କରନ୍ତୁ ବା ନ କରନ୍ତୁ ସେଟା ଆପଣଙ୍କ ଇଚ୍ଛା। କିଏ ନଟକୁଟିଆ ଆମର କିଏ ବାଳଗୋପାଳ ଯିଏ ତାଙ୍କ ପାଖରେ ଅଛନ୍ତି, କହିଲେ ତୁମ ପରା ଅବତାର ହେବ, ତୁମେ ଜଗନ୍ନାଥ ହେବେ କଳ୍କୀ ରୂପ ପରା, ହଁ, ତ ତୁମ ନିକଟରେ ମୁଁ ଟିକେ ବିଶ୍ରାମ ନିଏ। ଦେଖିବା। କୃଷ୍ଣ ଫେରି ଆସିଛନ୍ତି ଏବଂ କଳ୍କୀ ଦେବୀ ଯିଏ ମା ଘଣ୍ଟେଶ୍ୱରୀଙ୍କର ପ୍ରତୀକ, ତାଙ୍କ ତଳେ ସେ କ'ଣ କରିଛନ୍ତି ନା ବିଶ୍ରାମ ନେଇଛନ୍ତି ଏବଂ ସମସ୍ତଙ୍କୁ କହିଛନ୍ତି ଏଇ ଦେବୀ ହିଁ ସମସ୍ତଙ୍କୁ ଉଦ୍ଧାର କରିବେ। ଇଏ ହିଁ ବିଷ୍ଣୁଙ୍କର ହେବ, ଇଏ ହେଉଛନ୍ତି ସଂହାର ଶକ୍ତି। ତ ଆମେ ଦେଖୁଛେ ତା ତଳେ କୁଣ୍ଡଳୀ ବାନ୍ଧିକରି ସେ ରହିଯାଇଛନ୍ତି କଳ୍କୀ ଦେବୀଙ୍କର ତଳ ଭାଗରେ। ତ ଯେତେବେଳେ କୁହାହେଇଛି ଟିକେ ମୁହଁ ଦେଖାଅ, ତ ସେ ମୁହଁ ଦେଖାଇଛନ୍ତି। ଆମେ ଦେଖନ୍ତୁ, ଆମେ ଦେଖିବା, ଆମେ ଟିକେ ମୁହଁ ଦେଖାଇଛନ୍ତି କି ନାହିଁ। ଅମରନାଥ ଶିବଲିଙ୍ଗ ଅଛନ୍ତି, ଇଏ ବାଳକୃଷ୍ଣ ଏବଂ କଳ୍କୀ ଦେବୀ। ତ ତାଙ୍କର ବସ୍ତ୍ର ତଳେ ସେ କୁଣ୍ଡଳୀ ମାରିକି ସେ ରହିଯାଇଛନ୍ତି ଯେ ଇଏ ହିଁ ସମସ୍ତଙ୍କୁ ଉଦ୍ଧାର କରିବେ ସମୟ ଆସିଲେ। ତ ମୁହଁ ଟିକେ ଦେଖାନ୍ତୁ ହେ ଅନନ୍ତ, ଆପଣଙ୍କ ଶ୍ରୀମୁଖ ଦର୍ଶନ କରାନ୍ତୁ। କଳ୍କୀ ଦେବୀଙ୍କ ନିର୍ଦ୍ଦେଶ, ମା ଘଣ୍ଟେଶ୍ୱରୀଙ୍କ ନିର୍ଦ୍ଦେଶ, ଟିକେ ମୁହଁ ଦେଖାନ୍ତୁ। ହଁ, ହେଲା, ମୁହଁ ଟିକେ ଦେଖାଇଲେ। ଦେଖନ୍ତୁ, ଆପଣ ବି ଶ୍ରୀମୁଖ ଟିକେ ଦର୍ଶନ କରନ୍ତୁ ଅନନ୍ତଙ୍କର। ତାପରେ କେଉଁ ଘଟଣା ଘଟିଲା? ନୀଳକନ୍ଦର ବନ୍ଦ କରିଦେଇ ଆମେ ଖାଇବାକୁ ଗଲୁ ଏବଂ 3ଟା ସମୟରେ ଆସି ଯେତେବେଳେ ଆମେ ଦେଖିଛୁ ସେ ମା ଶକ୍ତିଙ୍କ ନିକଟରେ ବା ମା ସମଲେଶ୍ୱରୀଙ୍କ ନିକଟରେ ବା ମା ଦୁର୍ଗାଙ୍କ ନିକଟରେ ସେ ଆସିଛନ୍ତି। ତ କେଉଁ ପଟୁ ଆସିଲେ? କୌଣସି ତାଙ୍କୁ ରାସ୍ତା ଦିଆହେଇନି, ତ ଏଠି କାହିଁ ଆସିଲେ? ପ୍ରଥମେ ଶିବ ମନ୍ଦିର ଗଲେ। ଶିବ ମନ୍ଦିର ଯେଉଁ ଶିବଙ୍କ ଦର୍ଶନ ସରିଲା, ଜଗନ୍ନାଥଙ୍କ ଦର୍ଶନ ସରିଲା, ଶ୍ରୀକୃଷ୍ଣଙ୍କ ଦର୍ଶନ ସରିଲା ଏବଂ ସେଇଠି କଳ୍କୀ ଦେବଙ୍କୁ ଦର୍ଶନ କରିଲେ। ନୀଳକଣ୍ଠରୁ ସମସ୍ତେ ଆସିବ, ନିଶ୍ଚିତ ଭାବରେ ଦର୍ଶନ କରି ଯିବ। ଏବଂ ସେ ସ୍ଥାନରୁ ସେଠି ମାଆଙ୍କ ନିକଟରେ ସେ କ'ଣ କରୁଛନ୍ତି? ତ କେଉଁଠି ସେ ବିଶ୍ରାମ ନେଲେ, ତାଙ୍କୁ ଆମେ ଖୋଜିବାକୁ ଲାଗିଲୁ। ତ ଦେଖିଲା ବେଳେ ସେ ଇନଭେଟର ଯେଉଁ ଅଛି ତା ତଳେ ସେ କୁଣ୍ଡଳୀ ମାରିକିରି ରହିଯାଇଛନ୍ତି ମାଆଙ୍କ ଦର୍ଶନ କରିସାରିଲା ପରେ। କିନ୍ତୁ ସେଇ ଦୃଶ୍ୟ ଆମେ ତ ଦେଖିପାରିଲୁନି। ମା ଦେବୀ ମାଆଙ୍କ ଦର୍ଶନ କରିବା ଯେତେବେଳେ ଦର୍ଶନ କରିଗଲେ, ସେ ସମୟ ଆମେ ଖାଇବାକୁ ଚାଲି ଯାଇଥିଲୁ। ତେଣୁ ମାଆଙ୍କ ଦର୍ଶନ କରୁଛି କାହିଁକି ଆପଣମାନେ ଅବିଶ୍ୱାସ କରିବେ ଯେ ଫଟୋଟି ଉଠେଇ ଯୋଡ଼ି ଦେଇଛନ୍ତି। ନୁହେଁ, ଯୋଡ଼ାଯୋଡ଼ି କଥା ଏଇଟା ନୁହେଁ, ଯାହା ସତ୍ୟ ତାହା ଆପଣମାନେ ଦେଖୁଛନ୍ତି। ସେ ଇନଭେଟରର ତଳେ ସେ ଯାଇକରି ବିଶ୍ରାମ ନେଇଛନ୍ତି, ଯେମିତି ଅଧିଆ ପଡ଼ିଛନ୍ତି, ଯେମିତି ତପସ୍ୟା କରୁଛନ୍ତି। ଇଏ ହେଉଛି ଅପୂର୍ବ ଲୀଳା ଅନନ୍ତଙ୍କର। ତ ବିଶ୍ୱାସ କଲେ ସବୁ ଜିନିଷ ଅଛି, ବିଶ୍ୱାସ ନ କଲେ ତ ସବୁଯାକ ମିଥ୍ୟା ହେଇଯିବ। ତ ଭ୍ରମଣ କଲେ ସମଗ୍ର ଏକାମ୍ର ବନ, ତାପରେ ଆସିଲେ ନୀଳକନ୍ଦର, ସବୁଆଡ଼େ କବାଟ ବନ୍ଦ। ତାପରେ ସେଇଠୁ ଆସିଲେ ମା ଶକ୍ତିଙ୍କ ନିକଟକୁ। ତ ଏଇଟା କିପରି ସମ୍ଭବ ହେଲା? କେଉଁ ବାଟେ କିପରି ଭାବରେ ସେ ଆସିଲେ? ନିଶ୍ଚିତ ଭାବରେ ସେ ହେଉଛନ୍ତି ଅନନ୍ତ। ତାପରେ ପୁଣି ଏଇଠି କ'ଣ ହେଲା ଘଟଣା? ତ ସନ୍ଧ୍ୟା ହେଇଗଲା ଏବଂ ସନ୍ଧ୍ୟା ଆମେ ଦେଲୁ, କିନ୍ତୁ ସେ ବିଶ୍ରାମ ନେଇଥାନ୍ତି ସେ ସ୍ଥାନରେ, ତାଙ୍କର କୌଣସି ପରିବର୍ତ୍ତନ ନଥିଲା। ତାପରେ ପରେ ଆମେ ସନ୍ଧ୍ୟା ସମୟରେ ଟିକେ ଚାହା ପାନ ହୁଏ ସମସ୍ତଙ୍କର, ତ ଆମେ ରନ୍ଧାକୁ ଚାଲିଗଲୁ, କିନ୍ତୁ ସବୁ କବାଟ ସବୁଆଡ଼େ ବନ୍ଦ କରିଦିଆଗଲା। କିନ୍ତୁ ଯେତେବେଳେ ଆସି ଆମେ ଦେଖୁଛୁ, ସେତେବେଳେ ଆଉ ସେ ନଥିଲେ। ଏବଂ ତାପରେ ଅନେକ ଭକ୍ତ ଦେଖିଲେ କଳ୍କୀ ଦେବ ଆମର ଯେଉଁଠି ଦ୍ୱାର ପାଖରେ ଅଛନ୍ତି ଫଟୋ, ସେ ପାଖରେ ତା ତଳେ ଶୋଇଥିଲେ। ଏବଂ ସେଠୁ ପୁଣି ଅଫିସ୍ ରୁମ୍ ଦେଖିବା ପାଇଁ କୁଆଡ଼େ ତଦାରଖ କରିବା ପାଇଁ ଯାଉଥିଲେ, କିନ୍ତୁ ତାଙ୍କୁ ଭିତରକୁ ଛାଡ଼ି ଦିଆଗଲାନି। ସେଠୁ ଗଲେ ହନୁମାନ ମନ୍ଦିର, ଜୟା ବିଜୟ ଦର୍ଶନ କରି ପୁଣି ଏକାମ୍ର ଗ୍ରାମରେ କୁଆଡ଼େ ଅଦୃଶ୍ୟ ହେଇଗଲେ, ବର୍ତ୍ତମାନ ସେ ଦେଖାନି। ତେଣୁ ବିଶ୍ୱାସ କଲେ ସବୁ ଅଛି। ତ ଆପଣଙ୍କ ବିଶ୍ୱାସ ପାଇଁ ସେଦିନ ଯାହା ଘଟଣା, କେଉଁ ଦିନ ଘଟଣା, ରବିବାର ଦିନ ଯଜ୍ଞ ଶେଷ ହେଲା। ଏବଂ ଯଜ୍ଞ ପରେ ପରେ ଆମର ରାତ୍ର ସମୟରେ ଭଗବାନ ଶନିଦେବ ପଠେଇଲେ, କହିଲେ ଯାଅ ମର୍ତ୍ତ୍ୟବାସୀଙ୍କୁ ତୁମେ ଟିକେ ସତର୍କ କରି ଆସିବ, ଆଗକୁ ଅନେକ କିଛି ଘଟଣା ସବୁ ଘଟିବାର ଅଛି। ଜୟ ମା ଶକ୍ତି ମା, ଜୟ ମା ସମଲେଶ୍ୱରୀ, ଜୟ ମା ଦୁର୍ଗା, ଜୟ ଶନିଦେବ। ଓମ୍ ନମଃ ଶିବାୟ।